ଜୀବନ ହଉଛି ଗୋଟେ ଧାନ କଟା ଦା ସଦୃଶ। ବିବାହ କରିବା ଅର୍ଥ ସେଇ ଦାକୁ ନିଜ ବେକ ପାଖରେ ମରଣ ଅସ୍ତ୍ର କରି ସଜେଇ ରଖିବା। ଏଇ ଯେମିତି ମୁଁ ମୋ ପୁରୁଷ ପଣିଆକୁ ମୋ ସ୍ତ୍ରୀ ପାଖରେ ବନ୍ଧା ପକେଇ ଦେଇଛି। ଦାମ୍ପତ୍ୟ ଜୀବନ ସୁଖ ପରିବର୍ତ୍ତେ
ନାଇଁ ଭାଇମାନେ,
ବୈଶାଖ ଝଞ୍ଜିରେ ଅସ୍ତବ୍ୟସ୍ତ ହୋଇପଡୁଛି, ଅସ୍ତବ୍ୟସ୍ତ।
ନାଇଁ ଭାଇମାନେ, ବାହା ହେବା ପାପ ନୁହେଁ, ଆଦୌ ପାପ ନୁହେଁ। ମୋ ପରି ସ୍ୱାମୀ ହେବା ଗୋଟେ ସ୍ତ୍ରୀ ଜୀବନରେ ଦୁର୍ଭାଗ୍ୟ। ଅଯୋଗ୍ୟ ସ୍ୱାମୀ ମୁଁ, ଅଯୋଗ୍ୟ ସ୍ୱାମୀ, ଯେ ନିଜ ପରିବାର ଖୁସି ପାଇଁ, ନିଜ ଭଉଣୀର ଖୁସି ପାଇଁ ନିଜ ସ୍ତ୍ରୀକୁ ବଳି ଦେଇପାରେ, ନିଜ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ଭଉଣୀର ବାହାଘର କରିପାରେ, ସେହିପରି ସ୍ୱାମୀକୁ ଭାଡ଼ ସ୍ୱାମୀ କୁହାଯିବ ତ କଣ କୁହା?
ବିବାହ ପୂର୍ବରୁ ପ୍ରଥମେ ନିଜ ପକେଟର ଓଜନ ଦେଖ। ସ୍ତ୍ରୀକୁ ସୁନା ଗହଣାରେ ସଜେଇ ପାରିବ କି ନାହିଁ ସେ କଥା ଭଲ ଭାବରେ ଭାବ। ମାସକୁ ଚାରିଥର ସ୍ତ୍ରୀକୁ ସାଥିରେ ନେଇ ପାର୍କ, ସିନେମା ହଲ ଯାଇପାରିବ କି ନାହିଁ ସେ କଥା ଦୃଢ ମନରେ ଚିନ୍ତା କର। ତା ନହେଲେ ମୋ ଭଳି ଅବସ୍ଥା ଭୋଗିବ, ଅବସ୍ଥା।
କିନ୍ତୁ ମୋ ଆଭା ଚାହୁଁନଥିଲା ସିନେମା, ସି ବିଚ୍ କି ପାର୍କ ବୁଲିବା। ଆରେ ସିଏ ତ ଓଡ଼ିଆ ଘରର ବଢିଆ ବୋହୂ, ଯିଏ ସ୍ୱାମୀର ଅର୍ଥ ବୁଝିଛି, ସିନ୍ଦୁରର ମହତ୍ଵ ଜାଣିଛି, ସ୍ୱାମୀ ଶ୍ୱଶୁର ଦିଅର ନଣନ୍ଦକୁ ଗୋଟିଏ ସୂତାରେ ବାନ୍ଧି ରଖିଛି।
ସୁପ୍ରିମକୋର୍ଟ ରାୟ ଦେଇଛି, ସ୍ୱାମୀ ମାନେ ଆଉ ସ୍ତ୍ରୀ ମାନେ ଭଲରେ ଘର ସଂସାର କରିପାରିବେ, କିନ୍ତୁ ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କ ଅନୁପସ୍ଥିତିରେ ପରକୀୟା ପ୍ରୀତି କରିପାରିବେ। ସାବଧାନ ଭାଇମାନେ, ସାବଧାନ, ନିଜ ସ୍ତ୍ରୀ ଠାରୁ ସାବଧାନ ହେଇଯାଅ। ଏ ଆଇନ ଆମ ସ୍ତ୍ରୀ ମାନଙ୍କୁ ଅବାଟରେ ନେଇଯାଉଛି। ଏ ଆଇନ କାନୁନର ଶିକୁଳି ଛିଡେଇ ନିଜ ଅବାଧ୍ୟ ସ୍ତ୍ରୀ ମାନଙ୍କୁ ଶାସନ କର ଭାଇମାନେ, ଶାସନ କର।
ମୋ ଆଭା ସତୀ ସାବିତ୍ରୀ, ସତୀ ଅନୁସୂୟା ଦେଶର ନାରୀ ସିଏ। ସିଏ ଅସତୀ ନୁହେଁ, ସତୀ। ସେଦିନ ଶ୍ରୀକୃଷ୍ଣଙ୍କର ବଳାତ୍କାର ଶିକାର ହୋଇ ଯେତେବେଳେ ମୋ ଅସତୀ ହେଇନଥିଲେ, କିନ୍ତୁ ମୋ ଆଭା ଅସତୀ କାହିଁ ହବ? କିଏ?
ଆଲୋକ ଦାସ।
ଆଲୋକ ଦାସ। ନାଁଟା ସିନା ଆଲୋକ, ହେଲେ ମୋ ଚତୁର୍ପାର୍ଶ୍ୱରେ ଅନ୍ଧକାରର ଛାୟା। ନା ମୁଁ ଟିକେ କାହାକୁ ଆଲୋକ ଦେଇପାରୁଛି, ନା ନିଜେ ଟିକେ ଆଲୋକ ପାଇପାରୁଛି। ଆପଣ ବୋଧେ ଧର୍ମପଦ ବାବୁ?
ଧର୍ମପଦ, ଧର୍ମକୁ ପାଥେୟ କରି ବାଟ ଚାଲୁଥିବା ନିର୍ବୋଧ ମଣିଷଟିଏ। ତମ ଅବସ୍ଥା ମୋ ଭଳି ନହେଲେ ନାହିଁ, ମୋ ଠାରୁ ଟିକିଏ ଅଲଗା।
ଜୀବନର ସାତୋଟି ଫଗୁଣ ମତେ ଆଜି ବେରଙ୍ଗୀ ସଜେଇ ଦେଇଛି। ଗୋଟିଏ ଅପାରଗ ସ୍ୱାମୀର ମୋ ଦେହରେ ବାଧି ସାରିଛି।
ମରିବ, I mean ମରିବାକୁ ଚାହଁ?
ହଁ ବନ୍ଧୁ, ମୁଁ ଏ ଅଲୋଡ଼ା ଜୀବନଟାକୁ ଶେଷ କରିଦେବାକୁ ଚାହୁଁଛି, ଶେଷ କରିଦେବାକୁ ଚାହୁଁଛି।
ତାହେଲେ ଆସ ବନ୍ଧୁ, ମୋ ପାଖରେ ଥିବା ଏଇ ବିଷଟାକୁ ଆମେ ଅଧା ଅଧା କରି ପିଇବା।
ହଁ ବନ୍ଧୁ, ଆମେ ସେଇଆ କରିବା।
ବନ୍ଧୁ, ମନ ଦୁଃଖରେ ନୁହେଁ, ଆମେ ହସି ହସି ବିଷ ପିଇଦବା, ହସି ହସି।
ହଁ ବନ୍ଧୁ, ଆମେ ହସି ହସି ବିଷ ପିଇଦେବା, ହସି ହସି। ବନ୍ଧୁ, ଆରେ ତମେ ପରା ଏବେ କହୁଥିଲ ଆମେ ଏ ବିଷ ବୋତଲଟାକୁ ହସି ହସି ପିଇଦେବା, ଆଉ କାହିଁ ଚୁପ୍ ହେଇ ରହିଲ? ହସ, ଆରେ ହସ ବନ୍ଧୁ, ଆରେ ହସ କହୁଛି ପରା, ଆରେ ହସ।
ବନ୍ଧୁ, ମତେ ହସେଇ ଦେଇ ତମେ ଚୁପ୍ ହେଇଗଲ ଯେ? ଆରେ ହସ, ହସ କହୁଛି, ହସ, ହସ। ଏଥର କୁହ ବନ୍ଧୁ, ଆଜିର ଏ ପରିସ୍ଥିତି ପାଇଁ କାହାର ଦୋଷ? ତମର ଦୋଷ ନା ମୋର ଦୋଷ?
ନାଇଁ ବନ୍ଧୁ, ଏଟା ଏଠି ତମର ଦୋଷ ନା ଏଠି ମୋର ଦୋଷ, ଏଠି ପରା ଆମ ଭାଗ୍ୟର ଦୋଷ।
ଏଠି ପରା ଆମ ଭାଗ୍ୟର ଦୋଷ।
ପାପୁଲିର ରେଖା ଭାଗ୍ୟକୁ ପଚାରେ, କିଏ ସେ ଆଙ୍କିଲା ଏଇ ରେଖା? ଭାଗ୍ୟ ନୀରବ ସାଜିଛି, ହସି ପୁଣି କହେ କପାଳ ଲେଖା। ବିଚରା ମଣିଷ ଅଛନ୍ତି ରେ ଆଜି, ହାରିବା ଜିତିବା ରଖିଛି ସେ ବାଜି, କାହାକେ କହିବ ମନ ଅବଶୋଷ। ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ।
ଆରେ କିଏ କିଏ ସେଠି? ମୁଁ ପଚାରୁଛି ପରା, କିଏ ସେଠି? ଏମାନେ କଣ ମୋ କଥା କେହି ଶୁଣୁନାହାନ୍ତି ରେ? ଏମାନେ ବୋଧେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ନା, ମତେ ଏମାନଙ୍କୁ ଯେମିତି ହଉ ବଞ୍ଚେଇବାକୁ ପଡିବ, ନଚେତ୍ ଏ ନାଟକର କାହାଣୀ ଅଧାରେ ରହିଯିବ। ଭାଇ, ଭାଇ, ସାହାଯ୍ୟ କର ଭାଇ, ଭାଇ, ମୋ ଟିକେ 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 ସାହାଯ୍ୟ କର ଭାଇ। ନା, ଏମାନେ ମୋ କଥା କେହି ଶୁଣୁନାହାନ୍ତି। ଭାଇ, ମୋ ଟିକେ ସାହାଯ୍ୟ କର ଭାଇ।